ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଆଉ ଗୋଟେ ଜାଗାରେ ପୀଠ ଚଲେଇଥିବାରୁ ତାହା ବେଆଇନ, ତେଣୁ ତାହା ଉଚ୍ଛେଦ କରିବାକୁ ଆମେ କହିଲୁ। ମୁଁ କମୋଦର କର୍ଣ୍ଣ, ତ୍ରିକୁଟ କ୍ଷେତ୍ର ସୁରକ୍ଷା ବିକାଶ ପରିଷଦ ଟ୍ରଷ୍ଟର ସଭାପତି। ଜୟ ଜଗନ୍ନାଥ।
ଦେଖୁନ୍, ଭିତରେ ଆପଣମାନେ ଦେଖିପାରବେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ ତମେ। ଅଦ୍ଭୁତ ଅଲୌକିକ ଦର୍ଶନ, କିନ୍ତୁ ବିବାଦରେ ପଡ଼ିଯାଇଛନ୍ ପ୍ରଭୁ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେ ଜଗନ୍ନାଥ ଲୀଳାପ୍ରିୟ ପ୍ରଭୁ, ବୋଧେ ବିବାଦ ଭିଲ୍ ତାଙ୍କର ଲୀଳା ହେଇପାରେ। ଶାସନ ତରଫୁ ପାତାଳୀ ଶ୍ରୀକ୍ଷେତ୍ରର ବିକାଶର ଘୋଷଣା କରାଯାଇଥିଲା ତ୍ରିକୁଟ ପର୍ବତ ଲାଗି, କିନ୍ତୁ ପ୍ରଶାସନ ବିକାଶ କରୁଛେ ଛେଲିଆ ପାହାଡ଼ର, ଯାହା ଅଭିଯୋଗ କରୁଛନ୍ ତ୍ରିକୁଟ ସୁରକ୍ଷା ଟ୍ରଷ୍ଟ ବାଲେ। ତଥାପି ଶାସନ କି ପ୍ରଶାସନ କେହି ଭିଲ୍ ଧ୍ୟାନ ନାଇଁ ଦେବା। ଅନ୍ତତଃ ଟ୍ରଷ୍ଟ ଆନ୍ଦୋଳନ କରି କୋର୍ଟର ଦ୍ୱାରସ୍ଥ ହେବାର ଲାଗି ପ୍ରସ୍ତୁତ ହେଉଛନ୍, ଯାହା କହିଲେ ଟ୍ରଷ୍ଟର ସଭାପତି କମ୍ବୋଧର କର୍ଣ୍ଣ। ତାଙ୍କର ପୂର୍ଣ୍ଣ ଭରସା ରହିଛେ 5ଟି ସଚିବ ଭି.କେ. ପାଣ୍ଡିଆନ ଉପରେ। ଯାହା ବି ହଉ, ଆମେ ଆଗକେ ବଢ଼ୁ ଆଉ ଜାନୁନ୍ ରୋଚକ କଥା। ହଁ ଭାଇ, ଆପଣ ସେ ଜୀବନ୍ତ ସମାଧି ପୀଠ ବାବଦ କହୁଥିଲେ, କେନ୍ଟା କହିବେ?
ଆଜ୍ଞା, ଚନ୍ଦ୍ରମଣି ଦାସ ଯିଏକି ବାଘପାଲିରେ ଜୀବନ୍ତ ସମାଧି ନେଇଛନ୍, ତାକର ସାଧନା ପୀଠଟା ବି ଆମର ଏଇ ଜାଗାରେ ଦେବ।
ଏଇ ଜାଗାଟା ତାଙ୍କର ସାଧନା ପୀଠ ହେ।
ପାତାଳୀ ଶ୍ରୀକ୍ଷେତ୍ର ଚନ୍ଦା ପାହାଡ଼ର ଶିଖରଟା ଯେନ୍ଟା କି।
ଆଚ୍ଛା, আর ତଲେ?
ତଲେ ମଠ ଅଛି, ତାକର ଜୀବନ୍ତ ସମାଧି ନେଇଛନ୍। ବାଘପାଲି ମଠଟା।
ଏଇଟା କେବେର ଘଟଣା ହେ?
ଏଟା ବହୁତ ଦିନର ଘଟଣା ଆଜ୍ଞା, ଆମେ ତ ଛୋଟ ଲୋକ, ବାକି 1400 ଖ୍ରୀଷ୍ଟାବ୍ଦ ବୋଲିକିରି କହେସନ୍।
କହେସନ୍ ଲୋକେ। ଆଚ୍ଛା। ଏଇଟା ହଉଛି ଚନ୍ଦ୍ରମଣି ଦାସଙ୍କର ସାଧନା ପୀଠ। ଦେଖୁଥିବେ, ଚତୁର୍ଦିଗ ପଥର ଦେଇକିରି ଚୁଆଁ ବାଗିର କରାହେଇଛେ। ଆମେ ଯେତ୍କି ଦେଖେଇ ପାରୁଛୁଁ ଦେଖେଇ ଦଉଛୁଁ, ଉପର ଚଘବାର ମନା ଅଛେ।
ଏଟାର ନାଁ ହଉଛି ଦେବସଭା।
ଏଟାର ନାଁ ହଉଛେ ଦେବସଭା।
ଏଇଟା ଆମର କନ୍ୟାଣ ବୁଢ଼ୀ ପୀଠ ଆଜ୍ଞା।
ଏଇଟା ହଉଛେ କନ୍ଧାନ ବୁଢ଼ୀ ଦେବୀଙ୍କର ପୀଠ, ସେ ଇନେ ପୂଜା ପାଏସନ୍।
ଚନ୍ଦା ପାହାଡ଼ର ଶିଖରଟା।
ଚନ୍ଦା ପାହାଡ଼ ଉପରେ। ଆମେ ବର୍ତ୍ତମାନ ଅଛୁ ତ୍ରିକୁଟ ପର୍ବତର ଶୀର୍ଷରେ और ଇନୁ ଆପଣମାନେ ଦେଖିପାରୁଥିବେ ଅତି ସୁନ୍ଦର ଦୃଶ୍ୟ। କୁହୁଡ଼ିର ସାମ୍ରାଜ୍ୟ ଅଛେ, ତଥାପି ଆମେ ଯେତେ ପାରିଛୁଁ ଆପଣଙ୍କର ସାମ୍ନାରେ ଦୃଶ୍ୟ ସବୁ ଆନିଛୁ। ଆଗକେ ବଢ଼ମା और ସୁନମା କମ୍ବୋଧର କର୍ଣ୍ଣଙ୍କର ଦୁଃଖ ଦରଦ ଭରା କଥା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମ ଅବଧୂତ ଆଶ୍ରମ। ଏଇ ଜାଗାରେ ବାବାମାନେ ରହସନ୍ और ତ୍ରିକୁଟ ପର୍ବତ ଚଢ଼ବା ଆଗରୁ ତାଙ୍କୁ କହିଦେଲେ ସେ ଖାନା ପିନାର ବ୍ୟବସ୍ଥା କରିଦେସନ୍।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କର ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ରହିଛି, ଆପଣଙ୍କର ସଂଘର୍ଷ ଚାଲିଛେ ବୋଲିକି ତ ଆମେମାନେ ବି ସମସ୍ତେ ଜାଣିଛୁଁ। ସେ ବାବଦରେ ଆପଣଙ୍କର କାର୍ଯ୍ୟକ୍ରମ କେତେ ଦୂର ଗଲା, ଟିକେ ଆମକୁ କହିବେ।
ଜୟ ଜଗନ୍ନାଥ। ହଁ, ଆପଣମାନେ ତ ସମସ୍ତେ ଜାଣିଛ, ରାଜ୍ୟ, ଦେଶ ତଥା ସଂସାର ଜାଣିଛନ୍ ଯେ ପାତାଳୀ ଶ୍ରୀକ୍ଷେତ୍ର ସ୍ଥାନ ନିରୂପଣରେ ବିବାଦ ଜାରି ରହିଛି। ନ୍ୟାଚୁରାଲ ସ୍ପଟ୍ ବା ଅରିଜିନାଲ ସ୍ପଟ୍ ଛାଡ଼ି ଆଉ ଗୋଟେ ସ୍ପଟ୍, ଡୁପ୍ଲିକେଟ୍ ସ୍ପଟ୍ରେ ପ୍ରଶାସନ ପୀଠ ଚଲେଇଛି। ଘୋଷଣା କରିଛେ, ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ତ୍ରିକୁଟ ପାହାଡ଼ 500 ମିଟର ଉଚ୍ଚ ଜାଗାଟା ହେଉଛି ପାତାଳୀ କ୍ଷେତ୍ର। ମୁଁ ଆପଣଙ୍କୁ ଦେଖନ୍ତୁ, ଏ ରୋପୱେ ପାଇଁ ଯେଉଁ ଘୋଷଣା ହେଇଛି, ଦେଖନ୍ତୁ, ତ୍ରିକୁଟ ହିଲ୍ 500 ମିଟର ହାଇଟ୍ ଜାଗାଟା ହେଉଛି ପାତାଳୀ କ୍ଷେତ୍ର। ଆଉ ଆମର ଏ ଜାଗାରେ ପୁଣି ପ୍ରଶାସନର ଗୋଟେ ଚିଠି ଆମର ହସ୍ତଗତ ହୋଇଛି ଯେ ଛେଲିଆ ପାହାଡ଼ ପ୍ରଶାସନ ଯେନ୍ ପୀଠ ଚଲେଇছে ଛେଲିଆ ପାହାଡ଼, ଅର୍ଥାତ୍ ଘୋଷଣା କଲେ ତ୍ରିକୁଟ ପାହାଡ଼ ଆଉ କାର୍ଯ୍ୟ କଲା ବେଳକେ ଛେଲିଆ ପାହାଡ଼, ଯାହାର ଦୂରତା 2 କିଲୋମିଟର ଡିଷ୍ଟାନ୍ସ। ଅର୍ଥାତ୍ ଦେଖନ୍ତୁ, ଅଯୋଧ୍ୟା ରାମ ମନ୍ଦିର ଯେଉଁ ଜାଗାରେ ମହାପ୍ରଭୁ ଶ୍ରୀରାମ ପୂଜା ପାଉଥିଲେ, ସେହି ସ୍ଥାନରେ ସୁପ୍ରିମକୋର୍ଟ ରାୟ ଦେଲେ ଯେ ସେହି ସ୍ଥାନ ହିଁ ମନ୍ଦିର ସ୍ଥାନ ହେବ, ଅନ୍ୟତ୍ର ଦେଇନାହିଁ।
କି କେହି ମଧ୍ୟ କ୍ଷେତ୍ର ତିଆରି କରିପାରିବେ ନାହିଁ ସଂସାରରେ। ଠାକୁରଙ୍କ ସ୍ୱତଃ ବାସସ୍ଥାନ କ୍ଷେତ୍ର, ଅନ୍ୟତ୍ର ହେବ ନାହିଁ। ତ ଏ ଜାଗାରେ ତ୍ରିକୁଟ ପାହାଡ଼ରେ ଭାଗବତନୁ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ତଥ୍ୟ ଅଛି, ଶିଳାଲେଖା, ଶିଳାଚିତ୍ର, ଅନନ୍ତ ନାଗର ସିମ୍ବଲ, ମାଦଲା ବର୍ଣ୍ଣିତ ତଥ୍ୟ ଆଧାରରେ ତ୍ରିକୁଟ ପର୍ବତ 500 ମିଟର ଉଚ୍ଚ ହେଉଛି ପାତାଳୀ କ୍ଷେତ୍ର, ତାହା ସତ୍ୟ। କିନ୍ତୁ 2 କିଲୋମିଟର ଛାଡ଼ି ଛେଲିଆ ପାହାଡ଼ରେ ଯେଉଁ ପ୍ରଶାସନ ପୀଠ ଚଲେଇଛନ୍, ତାହା ନକଲି ପୀଠ। ତେଣୁ ଆଉ ଆମେ ଏବେ ଏମିତି ତ 24/8/15ରେ ଜିଲ୍ଲାପାଳଙ୍କୁ ଦେଲୁ। ଜିଲ୍ଲାପାଳ 7 ଦିନ ଭିତରେ ଇନକ୍ୱାରି କରିବା ଲାଗି ସବ୍ କଲେକ୍ଟରଙ୍କୁ ଚିଠି କଲେ, କିନ୍ତୁ ଇନକ୍ୱାରି ହେଲା ନାହିଁ। ପରବର୍ତ୍ତୀ ସମାଜରେ 5/1/16, 10/2/16, 29/1/16 ଆର୍ ରେ ଆମର ଗ୍ରିଭେନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଚିଠି କଲେ ଜିଲ୍ଲାପାଳଙ୍କୁ, ଇମିଡ଼ିଏଟ୍ ସ୍ଥାନ ପଏଣ୍ଟ ଆଉଟ୍ କର, କିନ୍ତୁ କଲେ ନାହିଁ। ଚିଠି ହୋଇଯାଇଛି, କିନ୍ତୁ କଲେ ନାହିଁ। ପରବର୍ତ୍ତୀ ସମାଜରେ ଆମର ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ ଆମେ ଚିଠି କଲୁ 23/3/15, 7/3/15। ତ ସେନୁ କଲଚର ଡିପାର୍ଟମେଣ୍ଟର ସେକ୍ରେଟାରୀ ଆର୍କୋଲୋଜିକାଲ ସୁପରିଟେଣ୍ଡେଣ୍ଟକୁ ଅର୍ଜେଣ୍ଟ ସର୍ଭେ ପାଇଁ ଚିଠି କଲେ 29/5/15ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସର୍ଭେ ହୋଇନାହିଁ। ପଲିଟିକାଲ ପ୍ରେସରରେ ତାହା ରହିଗଲା। ପୁରା ଅରିଜିନାଲ ସ୍ପଟ୍କେ ଛାଡ଼ିକିରି ଡୁପ୍ଲିକେଟ୍ ସ୍ପଟ୍ରେ ପ୍ରଶାସନ ପୀଠ ଚାଲିଛି, ପାତାଳୀ କ୍ଷେତ୍ର ପୀଠ। ତେଣୁ ତାର ଏଗେନଷ୍ଟରେ ଆମ ତ୍ରିକୁଟ କ୍ଷେତ୍ର ସୁରକ୍ଷା ବିକାଶ ପରିଷଦ ଟ୍ରଷ୍ଟ ସହ ଅଞ୍ଚଳବାସୀ ବାରମ୍ବାର ଆନ୍ଦୋଳନ ଅନଶନ ସତ୍ତ୍ୱେ, ତାପରେ ଆମର ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସ ସେଲ୍ରେ ଅଭିଯୋଗ ସତ୍ତ୍ୱେ ସେନୁ ଚିଠି ହେଲା ଆମର କଲଚର ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ। କଲଚର ଡିପାର୍ଟମେଣ୍ଟର ସେକ୍ରେଟାରୀ ଚିଠି କଲେ ଆର୍କୋଲୋଜିକାଲ ସୁପରିଟେଣ୍ଡେଣ୍ଟକୁ ଅର୍ଜେଣ୍ଟ ସର୍ଭେ ବୋଲି, କିନ୍ତୁ ଚିଠି କରିଦେଲେ, ସର୍ଭେ ହେଲା ନାହିଁ। ଯେହେତୁ ଅରିଜିନାଲ ସ୍ପଟ୍ ଜାଣିଗଲେ ପ୍ରଶାସନ ବା ସରକାର ହାରିଯିବ, ତେଣୁକରି ଚିଠି ଯେନ୍ ଆଉ ସର୍ଭେ କଲେ ନାହିଁ। ପରବର୍ତ୍ତୀ ସମୟରେ ଗ୍ରିଭେନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ସେ ଜିଲ୍ଲାପାଳଙ୍କୁ ଚିଠି କଲେ, ତିନିଟା ଚିଠି କଲେ ପାଖେ ପାଖେ, ତ ଇମିଡ଼ିଏଟ୍ ଇନକ୍ୱାରି କର ଏବଂ ନ୍ୟାଚୁରାଲ ସ୍ପଟ୍ଟା ଧର। ତାହା ବି ଚିଠି ହେଲା ସତ୍ତ୍ୱେ ତାହା ବି ଇନକ୍ୱାରି କଲେ ନାହିଁ। ପରବର୍ତ୍ତୀ ସମାଜରେ ରିପୋର୍ଟ ତଲବ କଲେ। ତାରପରେ ଆମର ଏମିତି ବାରମ୍ବାର ଆହୁରି ଅନେକ ହେଇଛି। ତେଣୁ ଆମେ ଏବେ ଭି.କେ. ପଣ୍ଡିୟେନ, ଯିଏକି 5T ସଚିବ, ସେ ତାଙ୍କୁ ଆମେ ଏବେ ଗୋଟେ ଚିଠି ଦେଇଛୁ। ତାର ସବଜେକ୍ଟ ହେଲା ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୁଟ ପାହାଡ଼ର ପ୍ରକୃତ ସ୍ଥାନ ନିରୂପଣ ଯଥାଶୀଘ୍ର ଅଯୋଧ୍ୟା ରାମ ମନ୍ଦିର ପରି ହେଉ ଏବଂ ନକଲି ପାତାଳୀ ଶ୍ରୀକ୍ଷେତ୍ର ଛେଲିଆ ପାହାଡ଼ରେ ଅବସ୍ଥିତ ପୀଠକୁ ଜୋରନ୍ଦା ଗାଦିର ଡୁପ୍ଲିକେଟ୍ ପୀଠ ପରି ଉଚ୍ଛେଦ କରାଯାଉ। ତା ସହିତ ଏ ଜାଗାରେ 420ରେ କାର୍ଯ୍ୟ କରିଥିବା ସମ୍ପୃକ୍ତ ଅଧିକାରୀମାନଙ୍କୁ ଗିରଫ କରାଯାଉ, ନହେଲେ ଆମେ କୋର୍ଟର ଆଶ୍ରୟ ନେବୁ। ତେଣୁ ତା ପୂର୍ବରୁ ସରକାରଙ୍କୁ ଏହା କେତେ ଦୂର ଯଥାଶୀଘ୍ର କରିବାକୁ ସରକାରକୁ ଆମେ ସୂଚନା ଦେଲୁ ଯେ ଦେଖନ୍ତୁ, ରୋପୱେ ପାଇଁ ପ୍ରେସମିଟ୍ ଯେଉଁ ଘୋଷଣା କରିଛନ୍, ତ୍ରିକୁଟ ହିଲ୍ 500 ମିଟର ଜାଗାଟା ହେଉଛି ନ୍ୟାଚୁରାଲ ପୀଠ। ସେ ଜାଗାରେ ଆମର ଜଗନ୍ନାଥଙ୍କ ଶିଳାଚିତ୍ର, ଶିଳାଲେଖା, ଅନନ୍ତ ନାଗର ସିମ୍ବଲ ରହିଛି। ତ ସେଇ ଜାଗାକୁ ଛାଡ଼ି ଆଉ ଗୋଟେ 2 କିଲୋମିଟର ଦୂରତା ଆଉ ଗୋଟେ ଜାଗାରେ ପୀଠ ଚଲେଇଥିବାରୁ ତାହା ବେଆଇନ। ତେଣୁ ତାହା ଉଚ୍ଛେଦ କରିବାକୁ ଆମେ କହିଲୁ। ମୁଁ କମୋଦର କର୍ଣ୍ଣ, ତ୍ରିକୁଟ କ୍ଷେତ୍ର ସୁରକ୍ଷା ବିକାଶ ପରିଷଦ ଟ୍ରଷ୍ଟର ସଭାପତି। ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆଗାମୀ ଦିନେ ଆମେ ଫେର ଭେଟ ପଡ଼ମା ଛେଲିଆ ପାହାଡ଼ରେ ସ୍ଥିତ ଜଗନ୍ନାଥଙ୍କର ଦର୍ଶନ ନେଇକରି, ଯାହାକେ ତ୍ରିକୁଟ ସୁରକ୍ଷା ପରିଷଦ ନକଲି କହୁଛନ୍। ଧନ୍ୟବାଦ, ଜୁହାର। ଆପଣମାନଙ୍କୁ ନିବେଦନ ଯେ ଯଦି ଆମର ଚ୍ୟାନେଲ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରୁନ୍, ବେଲ୍ ବଟନ୍ ଚିପି ଦଉନ୍ और ଦେଖୁନ୍ ଭଲ୍ ଭଲ୍ ମହତ୍ୱପୂର୍ଣ୍ଣ ଖବର।